ହାତୀର ମୃତଦେହ ଠାବ। ଖୋର୍ଦ୍ଧା ମଳିପଡ଼ା ଓଭରବ୍ରିଜ୍ ପାଖରେ ହାତୀର ମୃତଦେହ ଠାବ ହୋଇଛି। କେଉଁ ସ୍ଥିତିରେ ହାତୀର ମୃତ୍ୟୁ ହୋଇଛି ତାହା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, କେଉଁ ପରିସ୍ଥିତିରେ ହାତୀର ମୃତ୍ୟୁ ହୋଇଛି? ହାତୀର ମୃତଦେହ କେଉଁ ପରିସ୍ଥିତିରେ ଠାବ କରାଯାଇଛି?
ସୁପ୍ରିୟା, ଦେଖନ୍ତୁ, କାଲି ରାତିର ଏ ଘଟଣା ଯାହା ଜଣାପଡୁଛି, ରାତି ବିଳମ୍ବିତ ରାତିରେ ହାତୀଟି ସେ ଜାଗାକୁ ଆସିଛି। ତେଣୁ ତା ପାଖରେ ଗୋଟେ ହାଇ ଭୋଲ୍ଟେଜର ବିଦ୍ୟୁତ ତାର ଯାଇଛି ଏବଂ ତା ପାଖରେ ଗୋଟେ ବାଉଁଶ ଗଛ ମଧ୍ୟ ଅଛି। ତେଣୁ ଯାହା ଆଶଙ୍କା କରାଯାଉଛି, ହାତୀଟି ବୋଧେ ଖାଦ୍ୟ ଅନ୍ୱେଷଣରେ ଆସିଛି ଏବଂ ବାଉଁଶ ଗଛକୁ ଖାଇଲା ବେଳେ ହୁଏତ ତାହା ବିଦ୍ୟୁତ ତାରରେ ସ୍ପର୍ଶ କରିଥାଇପାରେ ଏବଂ ତାପରେ ତାର ମୃତ୍ୟୁ ହେଇଥାଇପାରେ ବୋଲି ଯାହା ଗୋଟେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଗୋଟେ ସନ୍ଦେହ କରାଯାଉଛି। କିନ୍ତୁ ତାହା ନିର୍ଦ୍ଦିଷ୍ଟ ଭାବେ ସ୍ପଷ୍ଟ ହୋଇନାହିଁ ହାତୀର ମୃତ୍ୟୁର କାରଣ। ତା ପୂର୍ବରୁ ଆପଣଙ୍କୁ ଟିକେ ସୂଚନା ଦେବି ଯେ ମଳିପଡା ପାଖାପାଖି ରାମେଶ୍ୱର ଛକ ନିକଟରେ ଯୋଉଟେ ଅଛି ମଲାଗୁଣି ନଦୀ, ତା ପାଖରେ ଦୁଇ ଦୁଇଟି ହାତୀଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ଏବେ କିଛି ଦିନ ଧରି ଖୋର୍ଦ୍ଧା ସହର, ଖୋର୍ଦ୍ଧା ଡାକ୍ତରଖାନା ପରିସର ଏବଂ ଖୋର୍ଦ୍ଧା ପଲ୍ଲାରେ ମଧ୍ୟ ହାତୀଙ୍କର ଉପସ୍ଥିତି ରହିଛି। ତା ସହିତ କାଇପଦର ପାଖରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ହାତୀ ସେ ଅଞ୍ଚଳରେ ମଧ୍ୟ ପୁରା ସେମାନେ ଉତ୍ପାତ ମଚେଇଛନ୍ତି। ତେଣୁ ଚନ୍ଦକା ଭିତରୁ ଆସିଥିବା ପ୍ରାୟ 30ରୁ ଉର୍ଦ୍ଧ୍ୱ ହାତୀ ଏ ଅଞ୍ଚଳରେ ଏଇଭଳି ଅବସ୍ଥାରେ ବୁଲୁଥିବାରୁ ତେଣୁ ସେମାନେ ବର୍ତ୍ତମାନ ଅସୁରକ୍ଷିତ ହେଇଛନ୍ତି, ଯାହାର ଗୋଟେ ଉଦାହରଣ ବର୍ତ୍ତମାନ ଦେଖିବାକୁ ମିଳିଛି ଯେ କାଲି ରାତିରେ ଏଭଳି ଏକ ଘଟଣା ଘଟିଛି। ତେଣୁ ବନ ବିଭାଗର ବରିଷ୍ଠ ଅଧିକାରୀ ମାନେ ପହଞ୍ଚି ନାହାନ୍ତି, ସେଠି ଗାର୍ଡ ମାନେ ପହଞ୍ଚିଛନ୍ତି ଏବଂ ସେମାନେ ଜଗି ରଖିଛନ୍ତି, ହାତୀ ମୃତଦେହକୁ ଜଗିଛନ୍ତି ଏବଂ ଯାହା ଜଣାପଡୁଛି ତାକୁ ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ ପରେ ସ୍ପଷ୍ଟ ହେଇପାରିବ ଯେ ହାତୀର ମୃତ୍ୟୁର କାରଣ କଣ। ଏପର୍ଯ୍ୟନ୍ତ ହାତୀର ବୟସ ମଧ୍ୟ ସ୍ପଷ୍ଟ ହେଇପାରିନି, କାରଣ ସେମାନେ କୌଣସି ବନ ବିଭାଗର ବରିଷ୍ଠ ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଏବଂ ଗାର୍ଡ ମାନେ ସେମାନେ ତାକୁ ଜଗିକି ରଖିଛନ୍ତି। ଆଉ କିଛି ସମୟ ପରେ ସ୍ପଷ୍ଟ ହେଇପାରିବ ହାତୀ ମୃତ୍ୟୁର କାରଣ ଏବଂ ହାତୀର ବୟସ କେତେ, ହାତୀଟି ଗୋଟେ ମାଇ ହାତୀ ବୋଲି କେବଳ ସ୍ପଷ୍ଟ ହେଇପାରିଛି। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ବଳରାମ ଲେଙ୍କା ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ବନ ବିଭାଗର ବରିଷ୍ଠ ଅଧିକାରୀ ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ନାହାନ୍ତି ଏବଂ ହାତୀର ମୃତଦେହ ଠାବ କରାଯାଇଛି। ଖୋର୍ଦ୍ଧା ମଳିପଡ଼ା ଓଭରବ୍ରିଜ୍ ପାଖରେ ଏହି ହାତୀର ମୃତଦେହ ପଡ଼ିଥିବାର ଦେଖିବା ପାଇଁ ମିଳିଛି। ପ୍ରାଥମିକ ତଦନ୍ତରୁ ବା କୁହାଯାଉଛି ପାରିପାର୍ଶ୍ୱିକ ସ୍ଥିତିରୁ ଏହା ସନ୍ଦେହ କରାଯାଉଛି ଯେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥାଇପାରେ।